ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଓଡ଼ିଶାରେ କେମିତି କ'ଣ ଥଣ୍ଡା ପଡ଼ୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁନେରେ ତ ବହୁତ ହି ଥଣ୍ଡା, ମାନେ ରାତିରେ ଟେମ୍ପରେଚର୍, ମୁଁ ଏ ଯେଉଁ ଏରିଆରେ ରହୁଛି ସ୍ପେଶାଲି, ରାତିରେ ଟେମ୍ପରେଚର୍ 10, 8, 9, 11 ଏମିତି ରହୁଛି। ତ ବହୁତ ହି ଥଣ୍ଡା ରାତିକୁ ହେଇଯାଉଛି। ଘର ଭିତରେ ଯେହେତୁ ଗ୍ଲାସ୍ ୱିଣ୍ଡୋ, ଗ୍ଲାସ୍ ଡୋର୍ ରହୁଛି ନା, ଏତେ ଜଣାପଡ଼ୁନି, ବଟ୍ ବହୁତ ହି ଥଣ୍ଡା ପଡ଼ୁଛି। ପାଦ ହାତ ପୁରା ଥଣ୍ଡା କୋଲାପ୍ସ ହେଇକି ରହୁଛି। ସେଥିରେ ଛୁଆକୁ ସମ୍ଭାଳିକି ଘର କାମ କରିବା, ଶୀତ ଦିନେ ଜାଣିଥିବେ ସବୁ କିଛିରେ ଟିକେ ଅଳସୁଆ ଲାଗେ। ଆଉ ଏବେ ତ ଟାଇମ୍ କିଛି ରହୁନି ପିଲା ଯୋଗୁଁ, ତ ମୁଁ ଭିଡ଼ିଓ ତ ବନେଇ ଦେଉଛି, ଏଡ଼ିଟିଂ କରିପାରୁନି। ଟିକେ ଲେଟ୍ରେ ଭିଡ଼ିଓ ଯାକ ଆସୁଛି, ତ ଟିକେ ଆଡ଼ଜଷ୍ଟ କରିଦେଇଥିବେ। 5-6 ଦିନରେ ଗୋଟେ ଲେଖା ଭ୍ଲଗ୍ ଟ୍ରାଏ କରୁଛି ପକାଇବା ପାଇଁ। ତ ଆମେ ଦୁଇ ଜଣ ନା ଆଜି ସକାଳୁ ଟିକେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ମିଳିଯାଇଥିଲା। ଆଉ ଶୀତ ଦିନେ ଧନିଆ ପତ୍ରର ମଜା ହିଁ କିଛି ଅଲଗା, ଜାଣିଥିବେ। ଏଇଠି ସବୁ ସିଜନରେ ଧନିଆ ପତ୍ର ମିଳେ, ବଟ୍ ଶୀତ ଦିନେ ଯେଉଁ ଧନିଆ ପତ୍ରଟା ମିଳେ, ଆକ୍ଚୁଆଲି ଆମ ଓଡ଼ିଶାର ଧନିଆ ପତ୍ର ମାନେ ଦେଶୀ ଧନିଆ ପତ୍ର ଭଳିଆ ବାସ୍ନା ହୁଏ, ପୁରା ବଢ଼ିଆ ବାସ୍ନା ହୁଏ। ତ ଆମେ ଭାବିଲୁ ଆଜି ଧନିଆ ପତ୍ରଟା ଏତେ ବଢ଼ିଆ ବାସୁଥିଲା ନା, ରହି ହେଲାନି। ଆଉ ମୁଁ କହିଲି ପୁଅ ତ ଶୋଇଛି, ସେ ଟାଇମ୍ରେ ମୁଁ ଟିକେ ଶିଳରେ ବାଟିକି ଟିକେ ପୋଦିନାର ଚଟଣି ଖାଇବି। ଜାଣିଥିବେ ଏ ଟାଇମ୍ରେ ଖଟା ବେଶୀ ଖାଇବାଟା ଠିକ୍ ନୁହଁ, କାହିଁକି ପୁଅ କୁହାଯାଏ ଖଟା ଜିନିଷ ଖାଇଲେ। ଆପଣମାନେ ବି ବହୁତ ଜଣ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ କି ପୁଅ ବେଶୀ ବାନ୍ତି କରିବ ଖଟା ଜିନିଷ ଖାଇଲେ। ତ ବେଶୀ ଖଟା ତ ପକେଇବିନି, ବେଶୀ ବି ଖାଇବିନି, ବଟ୍ ଟିକେ ଜଷ୍ଟ ପାଟିରେ ବାଜିଗଲେ ବି ମୋର ମନଟା ଶାନ୍ତି ହେଇଯିବ କି ହଁ, ମୁଁ ଧଣିଆ ଚଟଣି ଖାଇଲି। ତ ମୁଁ ତାକୁ ଆଜି ଶିଳରେ ବନେଇବି। ଆଉ ଧଣିଆ ପତ୍ର ହଉ କି ଯେକୌଣସି ଲିଫି ଭେଜିଟେବୁଲ୍ ହଉ, ଶାଗ ଫାଗ ଆସୁ, ତାକୁ ବାଛିବାକୁ କେତେ ଟାଇମ୍ ଲାଗେ ଆପଣ ଜାଣିଥିବେ। ତ ମୁଁ ଏବେ ତ ଆଜିକାଲି ଏଇ ମାନେ ପତ୍ର ଥିବା ଭେଜିଟେବୁଲ୍ ହିଁ ଘରକୁ ଆଣୁନି, କାହିଁକି ସେତେ ଟାଇମ୍ ଆମ ପାଖରେ ନଥାଉଛି ଦୁଇ ଜଣଙ୍କ ପାଖରେ। ଆଜି ପୁଅ ଟିକେ ଶୋଇ ପଡ଼ିଥିଲା, ତ ଭାବିଲୁ ଦୁଇ ଜଣ ଯାକ ବସିକି ଟିକେ ଧଣିଆ ପତ୍ରକୁ ବାଛି ଦେଉଛୁ। ଫଟାଫଟ ବାଛିଦେବୁ। ବାଛିଦେଲା ପରେ ପୁରା କଅଁଳିଆ କଅଁଳିଆ ଧଣିଆ ପତ୍ର ଗୁଡ଼ାକୁ ନେଇକି ଅଳ୍ପ ରଖିଦେବି ତରକାରୀରେ ପକାଇବା ପାଇଁ, ଆଉ ଅଳ୍ପ ମୁଁ ଶିଳରେ ବାଟିଦେବି। ତ ଦୁଇ ଜଣ ଯାକ ବସିକି ଏଇଠି କଥା ହେଇ ହେଇ କ୍ଲିନ୍ କରିଦେଉଛୁ। ତ ଯେହେତୁ ଧଣିଆ ପତ୍ରର ଚଟଣି ବନେଇବି ନା, ମୋତେ ଇଚ୍ଛା ହେଲା ଟିକେ ଆଜି ପଖାଳ ଖାଇବା ପାଇଁ। ତ ଶୀତ ଦିନରେ ବି ପଖାଳ ଖାଇବାର ମଜା କିଛି ଅଲଗା, ଖରାରେ ବସିକି। ଏଠି ତ ଖରା ମିଳିବନି ଘର ଭିତରେ, ଖରା ଅଛି ଯାଇକି ରିଫ୍ୟୁଜ୍ ଏରିଆରେ। ଆଉ ରିଫ୍ୟୁଜ୍ ଏରିଆରେ ପଖାଳ କଂସା ଧରିକି ଥୋଡ଼ି ନା ଦୌଡ଼ିବି ଖାଇବା ପାଇଁ। ତ ମୁଁ କହିଲି ବିନା ଖରାରେ ହିଁ ଆଜି ପଖାଳ କଂସାଟାକୁ ଆଡ଼ଜଷ୍ଟ କରିଦେବା। ମାନେ ବହୁତ ଦିନ ହେଇଗଲାଣି ବୋଧେ ଡେଲିଭରି ପରଠୁ ମୁଁ ପଖାଳ ଖାଇନି। ପଖାଳ ବି ଏବେ ଖାଇବା ଠିକ୍ ନୁହଁ, ମାନେ ବାସି ପଖାଳ ଯେଉଁଟାକୁ କୁହନ୍ତି। ମୁଁ ଏବେ ଭାତ ମାନେ ଫଟାଫଟ ରାନ୍ଧିକି ଲେମ୍ବୁ ଟିକେ ଦେଇକି ଖାଇବି। ଆଉ ଆଳୁ ପୋଡ଼ୁଛି ଦେଖନ୍ତୁ। ଆପଣମାନେ ଯଦି ଚୁଲି ନାହିଁ, ବିନା ଚୁଲିରେ ବି ଆଳୁ ପୋଡ଼ି ପାରିବେ। ମୁଁ କେମିତି ଆଳୁ ପୋଡ଼େ, ଯେତେବେଳେ ମୁଁ ବାହା ହେଇନଥିଲି ନା, ମୋ ବୋଉର ସବୁବେଳେ ଆଳୁ ପୋଡ଼ା ବହୁତ ପସନ୍ଦ। ଆଳୁ ପୋଡ଼ାଟା ପୁରା ପ୍ରପର୍ଲି ପୋଡ଼ି ନଥିବ, ଟିକେ ଟିକେ କଞ୍ଚା ଥିବ, ତ ସେ ଟିକେ ଚୋବେଇ ଚୋବେଇକି ଖାଏ। ତ ଆଳୁ ପୋଡ଼ିଲା ଟାଇମ୍ରେ ମୋର ତା କଥା ବହୁତ ମନେ ପଡ଼ିଯାଉଥିଲା। ଏବେ ଦେଖନ୍ତୁ ମୁଁ ଆଳୁକୁ କେମିତି ପୋଡ଼ୁଛି। ଗୋଟେ ପତଲା ବେସ୍ର କଡ଼େଇ ନେବେ। କଡ଼େଇରେ ନା ଯେଉଁ ଆଳୁକୁ ଭଲସେ ଧୋଇ ଦେଇକି ତା ଦେହରେ ଟିକେ ଛୁରୀରେ କଣା କଣା କରିଦେବେ ଆଉ ଲୋ ଫ୍ଲେମ୍ରେ ପୁରା ଆଳୁକୁ ଥୋଇଦେବେ। ତ ସିଏ ନା ଟିକେ ଟାଇମ୍ ଟେକିଂ ଲାଗେ, ଗ୍ୟାସ୍ ଟିକେ ଅଧିକ ଖର୍ଚ୍ଚ ହେବ, ବଟ୍ ଆପଣ ପୁରା ଚୁଲିରେ ପୋଡ଼ିକି ଖାଇଲା ଭଳିଆ ଖାଇବେ। ମାନେ ଆଳୁଟା ବି ପ୍ରପର୍ଲି ସିଝିଯାଏ। ତା ସହିତ ଯଦି ଅଧିକ ଟିକେ ପୋଡ଼ା ଆପଣଙ୍କୁ ଆଳୁ ପସନ୍ଦ, ତ ଲାଷ୍ଟକୁ ଟିକେ ଖାଲି ଡାଇରେକ୍ଟ ଗ୍ୟାସ୍ରେ ଆପଣ ଦେଖେଇଦେବେ ନା, ଆପଣଙ୍କର ଆଳୁ ପୋଡ଼ା ରେଡ଼ି ହେଇଯିବ। ତ ଆଜି କିଛି ସେମିତି ହାଇଫାଇ ବାଲା ପଖାଳ ଥାଳି ବନଉନି, ବଟ୍ ସିମ୍ପଲ୍ ଆମ ଓଡ଼ିଆ ଘରର ପଖାଳ କଂସା ଦେଖିଲେ ସତରେ ଲୋଭ ହେବ। ଆଉ ମୋର ତ ଫେଭରେଟ୍, କାହିଁକିନା ଆଳୁର ପୋଡ଼ା ରହିଛି, ଆଳୁ ଭଜା ଟିକେ ବନେଇବି, ଧଣିଆର ଚଟଣି ଅଛି, ଆଉ କ'ଣ ଦରକାର କୁହନ୍ତୁ। ଭାତଟାକୁ ବନେଇକି ଫଟାଫଟ ଏଠି ଗାଳି ଦେଉଛି। ଗାଳି ଦେଇକି ଟିକେ ଥଣ୍ଡା ହେଇଗଲେ ତାକୁ ପାଣି ଭରିକି ଲେମ୍ବୁ ଦେଇକି ଆଳୁ ପୋଡ଼ାଟା ରେଡ଼ି ହେଇଯିବ। ଆଳୁ ଭଜାଟା ବି ବସେଇ ଦେଇଛି ଅଲରେଡ଼ି। ଆଉ ଏବେ ଶୀତ ଦିନେ ଜାଣିଥିବେ ଆଳୁ ଭଜାରେ ଯେଉଁ କୁଲି ପିଆଜ ଆସେ, ଛୋଟ ଛୋଟ ପିଆଜ, ସମ୍ବର ପିଆଜ ଯେଉଁଟା ଏଇଠି କହୁଛନ୍ତି। ଏଇଠି ତ ସମ୍ବର ପିଆଜର ରେଟ୍ ବହୁତ ଅଧିକା, ବଟ୍ ଶୀତ ଦିନେ ଏବେ ଆମର ଓଡ଼ିଶାରେ ମିଳୁଥିବ କୁଲି ପିଆଜ ବହୁତ କମ୍ ରେଟ୍ରେ ମିଳୁଥାଏ। ମୋ ବୋଉ ସବୁବେଳେ ଅଧିକା ଅଧିକା ମାନେ କୁଲି ପିଆଜ ରଖିଥାଏ, ଏକ୍ସଟ୍ରା ସବୁ ରଖିଥାଏ, ଶୁଖେଇ ଶୁଖେଇ ତାକୁ ରଖେ, ବହୁତ ଦିନ ପର୍ଯ୍ୟନ୍ତ ଆମେ ଖାଉ। ଦେଖନ୍ତୁ ଏଇଠି ଆଳୁ ନା ୱାନ୍ ସାଇଡ଼୍ ତା'ର ପୁରା ମାନେ ପୋଡ଼ାପୋଡ଼ି ଭଳିଆ ହେଇଗଲାଣି, ତ ଅଦର ସାଇଡ଼୍କୁ ମୁଁ ଏମିତି ନେଇଯାଉଛି। ପୁରା କେୟାରଫୁଲି କରିବେ, କାହିଁକିନା କଡ଼େଇଟା ବହୁତ ହି ଗରମ ହେଇକି ଥାଏ, ଲାଗିଗଲା ମାନେ ପୁରା ଚମଡ଼ା ଛାଡ଼ିଯାଏ। ମୋ ସହିତ ତ ବହୁତ ଥର ହେଇଛି। ଆଉ ପ୍ରାୟ ଜାଣିଥିବେ ଏମିତି ଆଳୁ ପୋଡ଼ିବା, ଯଦି ଜାଣିନାହାନ୍ତି ତ ଆଳୁ ପୋଡ଼ିକି ଖାଆନ୍ତୁ। ଆଉ ଧଣିଆ ଚଟଣିଟା ଏବେ ମୁଁ ଶିଳରେ ବନେଇବି। ଆଉ ଶିଳ ବି ବହୁତ ଦିନ ହେଲା ୟୁଜ୍ ହେଇନି, ପୁରା ପ୍ରେଗନେନ୍ସିରେ ତ ଶିଳ ମୁଁ ଟୋଟାଲି ୟୁଜ୍ କରିନି। ଏବେ ତ ମାନେ ହେଇଗଲାଣି, ପୁଅ ହେବାର ମାସେ ଉପରେ ହେଇଗଲାଣି। ତ ଆଜି ଶିଳଟାକୁ ବି ଟିକେ ଭଲସେ କ୍ଲିନ୍ କରିକିନା ଖାଲି ଠାକୁରଙ୍କୁ ମନେ ମନେ ଡାକୁଛି ଯେ ମଝିରେ କେମିତି ପୁଅ ନ ଉଠିଯାଉ। ପୁଅ ଉଠିଗଲେ ମୋର ଯେଉଁ ଆଶାଟା ଅଛି ନା ଚଟଣି, ଧଣିଆ ଚଟଣି ବନେଇବାର ଶିଳରେ, ସବୁ ମୋର ପାଣି ଫୋଟକା ହେଇ ଭଳି ଫାଟିଯିବ।
ଆଉ ଧଣିଆ ପତ୍ରର ବାସ୍ନାରେ ନା ମୁଁ ପୁରା ମନମୁଗ୍ଧ ହେଇଯାଉଥିଲା ମୋର। ତ ସେଥିପାଇଁ ମୁଁ ବାରମ୍ବାର ବାରମ୍ବାର ଖାଲି ଶୁଙ୍ଘୁଥିଲି। ଆଉ ଧଣିଆ ପତ୍ରଟା ଏତେ କଅଁଳିଆ ଥିଲା ନା, ତା'ର ନାଡ଼ ଗୁଡ଼ା ବି ଫିଙ୍ଗିବାକୁ ମନ ହେଉନଥିଲା। ତା ନାଡ଼ ଗୁଡ଼ା ବି ଏତେ କଅଁଳ କଅଁଳ ଥିଲା। ତ ମୁଁ ନାଡ଼ ବି କିଛିଟା ବାଟିଦେବି ପୁରା। ନାଡ଼ ବି ଆପଣ ବାଟି ପାରିବେ। ଆଉ ଯଦି ନାଡ଼ କଅଁଳିଆ ଅଛି ନା, ତାକୁ ରଖିଦେବେ ଆପଣ ଅଲଗା, ଚୁନ ଚୁନ କରିକି ଚପ୍ କରିକି କାଟିକିନା ଯେତେବେଳେ ଆପଣ ପକୁଡ଼ି ବନାଉଛନ୍ତି, ତା ଦେହରେ ପକେଇକି ବନେଇବେ, ଖାଇବାକୁ ପୁରା ବଢ଼ିଆ ଲାଗିବ। ପୁରା କ୍ରିସ୍ପି କ୍ରିସ୍ପି, କ୍ରଞ୍ଚି କ୍ରଞ୍ଚି ଲାଗିବ। ତ ବହୁ ଜଣ ଯେଉଁମାନେ ନୂଆ ନୂଆ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଜାଣିନାହାନ୍ତି ଯେ ମୁଁ ଶିଳ କେଉଁଠୁ ପାଇଲି, ବାହାରେ ରହିଛି, ଶିଳ କେଉଁଠୁ ଆଣିଲି, ପଥୁରୀର ଶିଳ ପୁଣି। ଆଉ ତ ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି, ଆଜି ମୁଁ କହିଦେଉଛି। ଆକ୍ଚୁଆଲି ମୁଁ ଏଇଟା ଲୋକାଲରୁ ଆଣିଥିଲି। ମୁଁ ଯାଇଥିଲି କୋରୋନାର ଭ୍ୟାକ୍ସିନ୍ ଦେବା ପାଇଁ ହଜବେଣ୍ଡଙ୍କର ଅଫିସ୍। ରାସ୍ତାରେ ଆସିବା ଟାଇମ୍ରେ ଏସବୁ ବିକ୍ରି କରୁଥିଲେ ସେମାନେ ହାତରେ ପୁରା ବନେଇ ବନେଇକି, ତ ମୁଁ ସେଇଠୁ ନେଇକି ଆସିଥିଲି। ବଟ୍ ସେମ୍ ଆପଣଙ୍କୁ ଆମାଜନରେ ମିଳିଯିବ, ପ୍ରାଇସ୍ ଟିକେ ଅଧିକା ରହିବ। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆମାଜନର ସପିଂ ଲିଷ୍ଟରେ ଯିବେ, କିଚେନ୍ ଆଇଟମ୍ରେ ଆପଣଙ୍କୁ ମିଳିଯିବ ଶିଳ ଛେଚା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ନାଡ଼ ଗୁଡ଼ାକ ଏତେ କଅଁଳିଆ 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 ଅଛି ନା, ତ ତାକୁ ବାଟିବାକୁ ବି ବହୁତ ଇଜି ହେଉଥିଲା। ତ ମୁଁ ଟିକେ ଅଳ୍ପ ଦୁଇଟା ନାଡ଼ ନେଇଛି, ବେଶୀ ନାଡ଼ ନେଲେ ବି ଭଲ ଲାଗିବନି। ଆଉ ନାଡ଼ ଯଦି ନେଉଛନ୍ତି, ତାକୁ ଭଲସେ ପ୍ରପରଲି ବାଟିବେ ଯଦି, ତାହେଲେ ଯାଇକି ଆଉ ଚଟଣିଟା ଭଲ ଲାଗିବ। ଆଉ ଏଇ ଚଟଣିଟା ନା ଆପଣ ଯଦି ପକୋଡ଼ା ଫକୋଡ଼ା ବନାଉଛନ୍ତି, ଚିକେନ୍ ପକୋଡ଼ା ହେଇଗଲା, ମୁଁ ତ ଏବେ ପକୋଡ଼ା ଫକୋଡ଼ା ମାନେ ବେଶୀ ଫ୍ରାଏଡ଼୍ ଜିନିଷ ଖାଉନି, ବଟ୍ ପକୋଡ଼ା ସହିତ ଧନିଆ ପୁଦିନାର ମିକ୍ସ ଚଟଣିଟା ମସ୍ତ ଲାଗେ। କେବେ ଯାଇକି ଲାଇଫ୍ ନର୍ମାଲ୍ ହେବ କେଜାଣି, ମୁଁ ସବୁକିଛି ଖାଇପାରିବି ସେଇଟା ଭାବୁଛି। ଧଣିଆ ଚଟଣିରେ ମୁଁ 4-5 କୋଲା ରସୁଣ, କଞ୍ଚା ଲଙ୍କା ଦୁଇଟା ନେଇଛି। ଆଉ ଲୁଣ ଟିକେ ପକାଇଦେବେ, ନହେଲେ ଲାଷ୍ଟକୁ ଲୁଣ ଆଡ଼୍ କଲେ ବି ଚଳିବ, ବଟ୍ ରସୁଣ କଞ୍ଚା ଲଙ୍କାଟା ନିଶ୍ଚିତ ଭାବରେ ଆଡ଼୍ କରିବେ, ସେଇଟା ହିଁ ଫ୍ଲେଭର୍ ଆଡ଼୍ କରିବାରେ ବହୁତ ହେଲ୍ପ କରେ। ତ ଏସବୁକୁ ଭଲସେ ପୁରା ବାଟିଦେବେ। ଆଉ ମୋ ଶିଳଟା ଯେହେତୁ ବେଶୀ ୟୁଜ୍ ହେଇନି ନା, ବଢ଼ିଆ ସେ ବାଟି ହେଉଥିଲା, ମାନେ ବିଲକୁଲ ବୋରିଂ ଲାଗୁନଥିଲା, ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ମୋତେ। ଏମିତି ଦେଶୀ ଆଇଟମ୍କୁ ଦେଶୀ ୱେରେ ବନେଇବା ନା, ମୋତେ ମାନେ କହିବେ ମୋତେ ବହୁତ ହି ଖୁସି ଲାଗେ। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ଏଯାଏଁ ମୋ ପୁଅ ଉଠିନି, ସେଥିପାଇଁ ବି ମୁଁ ବହୁତ ଖୁସି। ମୋର କେମିତି କେମିତି ଭଲସେ ଚଟଣିଟା ବନିଯାଉ, ତାପରେ ମୋ ପୁଅ ଉଠିଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୋର ଚଟଣି ଏଇଠି ରେଡ଼ି ହେଇଗଲା। ତ ବଢ଼ିଆ ସେ ପୁରା କଲର୍ ଆସିଛି। ତା ଦେହରେ ଟିକେ ଖଟାସ ପାଇଁ ଆପଣ ତେନ୍ତୁଳି ଆଡ଼୍ କରିପାରିବେ। ତେନ୍ତୁଳିର ମଞ୍ଜିଟାକୁ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ତାକୁ ଆଡ଼୍ କରିକି ଭଲସେ ବାଟିଦେବେ। ମୁଁ ଏଠି ଅଳ୍ପ ଟିକେ ଆଡ଼୍ କରିଛି, ବଟ୍ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଆହା, କି ବାସ୍ନା! ମୁଁ ଏବେ ଭିଡ଼ିଓରେ ଭଏସ୍ ଓଭର୍ କରୁଛି, ମୋତେ ମୋ ମାନେ ଭଏସ୍ ଓଭର୍ କରୁ କରୁ ମୋ ଉପରକୁ ବାସ୍ନା ପଳେଇ ଆସିଲାଣି। ଆପଣଙ୍କ ପାଖକୁ ଗଲା କି ନାହିଁ ଧଣିଆ ଚଟଣିର ବାସ୍ନା, ମୋତେ କହିବେ କମେଣ୍ଟ କରିକି। ମୁଁ ଟିକେ ଦରଦରା ରଖିଛି, ମୋତେ ଟିକେ ସେମିତି ପସନ୍ଦ। ଆପଣ ଚାହିଁଲେ ପୁରା ପ୍ୟୁରି ବନେଇ ପାରିବେ। ଆଉ ଆଳୁ ପୋଡ଼ା ବି ଅଲମୋଷ୍ଟ ମୋର ରେଡ଼ି। ଦେଖନ୍ତୁ, ଆଳୁ ବଢ଼ିଆ ସେ ପୁରା ଭିତରୁ ସିଝି ଯାଇଛି, ଉପରୁ ବି ପୋଡ଼ା ପୋଡ଼ା ହେଇଛି। ଯଦି ଏକ୍ସଟ୍ରା ଆପଣଙ୍କୁ ପୋଡ଼ା ଦରକାର ନା, ଡାଇରେକ୍ଟ ଟିକେ ଗ୍ୟାସ୍ରେ ଟିକେ ସମୟ ଦେଖେଇ ଦିଅନ୍ତୁ, ଆପଣଙ୍କର ଆଳୁ ପୋଡ଼ା ରେଡ଼ି ହେଇଯିବ। ତ ଚାଲନ୍ତୁ, ମୋର ସବୁ କିଛି ରେଡ଼ି ହେଇଗଲା, ଫଟାଫଟ ଟିକେ ସର୍ଭ କରିନିଏ। ଏଯାଏଁ ମୋ ପୁଅ ଉଠିନି। ଆଜି ମୋତେ ଲାଗୁଛି ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି, ଆଉ ମୋର ଆଜି ଲକ୍ଟା ଭଲ କି ମୁଁ ଶାନ୍ତିରେ ଆଜି ଟିକେ ଖାଇପାରିବି, ମୋ ପୁଅ ଉଠିନି। ଧଣିଆ ଚଟଣି କିନା ଆପଣ ଏୟାର ଟାଇଟ୍ କଣ୍ଟେନର୍ରେ 5-6 ଦିନ ଭଳିଆ ଆରାମସେ ଖାଇପାରିବେ। ୟାଠୁ ଅଧିକ ଦିନ ବି ରହିବ ଫ୍ରିଜ୍ରେ, ବଟ୍ ଅଧିକ ଦିନ ରଖିଲେ ବେଶୀ ଫ୍ରେଶ୍ ନ ଲାଗିଲେ ନା ଭଲ ଲାଗେନି। ତ ଦେଖନ୍ତୁ, ଆଉ କଲର୍ ବି କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଆସିଛି ପୁରା। ତ ମୁଁ ଏବେ ପଖାଳ କଂସାଟାକୁ ମୋର ରେଡ଼ି କରିଦିଏ। ଯେମିତିକି ଆପଣଙ୍କୁ କହିଲି, ଦେଶୀ ଆଇଟମ୍ ଗୁଡ଼ାକ ଦେଶୀ ଷ୍ଟାଇଲ୍ରେ ବନେଇବା ଯେତେ ପସନ୍ଦ, ମୋତେ ଦେଶୀ ଆଇଟମ୍ ଗୁଡ଼ାକ ଦେଶୀ ଷ୍ଟାଇଲ୍ରେ ବସିକି ଖାଇବା ବି ପସନ୍ଦ। ଓଡ଼ିଆ ଘରେ ଜାଣିଥିବେ, ତଳେ ବସିକି ପଖାଳ ଖାଇବାର ମଜା, ଆଉ ତା ବି ଖରାରେ।
ତାର ଅଲଗା। ବଟ୍ ଏଇଠି ତ ମୁଁ ଖରା ପାଇବିନି ଆଉ ତଳେ ବସିକି ବି ଏବେ ଖାଇପାରିବିନି, କାହିଁକିନା ସି ସେକ୍ସନ୍ର ଷ୍ଟିଚେସ୍ ଲାଗିଛି। ଡକ୍ଟର ମନା କରିଛନ୍ତି ହେଭି ଜିନିଷ ଉଠେଇବାକୁ, ତଳେ ବସିକି ଖାଇବାକୁ। ତ ବାଧ୍ୟ ହେଲି, ହଁ ଛାଡ଼, ସବୁ ସ୍ୱପ୍ନ ପୁରା ନହେଲେ ଅଧା ଅଧୁରା ସ୍ୱପ୍ନ ତ ପୁରା କରିଦେବା। ପଖାଳଟାକୁ ଏନ୍ଜୟ କରି କରି ଖାଇଦିଏ। ଆଉ ମୁଁ ବହୁତ ତରତର ତରତର ହେଉଥିଲି, କାହିଁକିନା ପୁଅ କୌଣସି ମୋମେଣ୍ଟରେ ଉଠିପାରେ, କୌଣସି ମୋମେଣ୍ଟରେ ବି ଉଠି ଯାଇପାରେ। ଆଉ ଆଜି ଟିକେ ମୋର ଅର୍ଗାନାଇଜ୍ ବି କରିବାର ଅଛି। ସେ ଟିକେ ଶୋଇବା ଟାଇମ୍ରେ ଦେଖିକି ତାର ଟିକେ ଜିନିଷ ଗୁଡ଼ାକ ଅର୍ଗାନାଇଜ୍ କରିଦେଲେ, ତା ଜିନିଷ ଆକ୍ଚୁଆଲି କେଉଁଠି କ'ଣ ସବୁ ରଖାହେଇଛି କିଛି ମିଳୁନି, ତ ତାକୁ ଟିକେ ଅର୍ଗାନାଇଜ୍ କରିଦେବି। କରିଦେଲା ପରେ ସେ ଉଠିବ ଯଦି ତାକୁ ପୁଣି ଫିଡ୍ କରିବାର ଅଛି। ତାର ପୁଣି ଉଠିଗଲା ମାନେ ଆଉ ସେ ଆ ପରେ ଆଉ ଏତେ ଶୁଏନି, ଟିକେ ଖେଳେ, ଏପଟ ସେପଟ ହୁଏ, ତ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଓହୋ, ଆଳୁ ପୋଡ଼ାର ଯେଉଁ ପାଗଟା ବନେଇଥିଲି, ରସୁଣ ଟିକେ ଦଳିଦେଲି, କଞ୍ଚା ଲଙ୍କାଟେ ଆଉ ଧଣିଆ ପତ୍ର, ଯେଉଁ ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର, ତାକୁ ଟିକେ ଦଳି ଦେଇଥିଲି। କି ବାସ୍ନା ଆଉ କି ମାନେ ମନମୁଗ୍ଧକର ଖାଇବା, ଆତ୍ମା ତୃପ୍ତି ହେଇଗଲା କହିଲେ ଚଳେ। ଆପଣମାନଙ୍କୁ ଭୋକ ଲାଗିଲା କି ନାହିଁ ମୋ ଖାଇବା ଦେଖିକି କହିବେ ନିଶ୍ଚୟ ଭାବରେ କମେଣ୍ଟ କରିକି।
ତ ଫ୍ରେଣ୍ଡସ୍, ଏବେ ନୂଆ ବର୍ଷର ସିଜନ୍ ଚାଲିଛି। ନୂଆ ବର୍ଷ ସହିତ ଏବେ ଭ୍ୟାଲେଣ୍ଟାଇନ୍ସ ଡେ ବି ଆଗକୁ ଆସୁଛି। ତ ଭ୍ୟାଲେଣ୍ଟାଇନ୍ ଡେରେ ଆପଣ ଯଦି କାହାକୁ କିଛି ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚୁଜ୍ କରିପାରିବେ ଜୁକ୍ର ହ୍ୟାଣ୍ଡବ୍ୟାଗ୍, ଯେଉଁଟାକି ବହୁତ ହି ବଢ଼ିଆ। ମୁଁ ବହୁତ ପୂର୍ବରୁ ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବ୍ୟାଗ୍ ଆଭେଲେବୁଲ୍ ଅଛି ତାର ଜୁକ୍ ସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ। ଇଭିନ୍ ଆମାଜନରେ ବି ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ନେଇଛି ମୋ ନିଜ ପାଇଁ। ଏଇଟା ଲ୍ୟାପଟପ୍ ଅଫିସ୍ ବ୍ୟାଗ୍ ଆପଣ କହିପାରିବେ, କାହିଁକିନା ଆ ଭିତରେ ନା ଲ୍ୟାପଟପ୍ର ରଖିବାକୁ ବି ଅଛି ସିଷ୍ଟମ୍। ବହୁତ ସାରା ପକେଟ୍ସ ଅଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ଲ୍ୟାପଟପ୍ ରଖିବାକୁ ଅଛି। ଆଣ୍ଡ କ୍ୱାଲିଟି ବହୁତ ସୁନ୍ଦର, ସ୍ପେସିୟସ୍ ବି ଅଛି, ଦେଖିପାରୁଥିବେ। ଯେହେତୁ ମୋର ବେବି ହେଇସାରିଲାଣି, ଏବେ କୁଆଡ଼େ ବି ଗଲେ ବେବିର କିଛିଟା ସାମାନ ରଖିବାକୁ ବି ଆ ଦେହରେ ଜାଗା ହେଇଯିବ। ଆଉ ପ୍ରିଣ୍ଟ ଦେଖିପାରୁଥିବେ, ପୁରା ଟ୍ରାଡିସନାଲ ଯେଉଁ କଲମକାରୀ ପ୍ରିଣ୍ଟ ଯେଉଁଟା କୁହନ୍ତି, ସେ ଟାଇପ୍ର ଅଛି। ଜୁକ୍ ଇଣ୍ଡିଆର ନମ୍ବର 1 ବ୍ରାଣ୍ଡ ବ୍ୟାଗ୍ର ଆଉ ଭେଗନ୍ ବ୍ରାଣ୍ଡ ଲେଦରର, ଭେଗନ୍ ଲେଦର ସେ ୟୁଜ୍ କରେ। ତ ଆପଣମାନେ ବି ଜୁକ୍ର ହ୍ୟାଣ୍ଡବ୍ୟାଗ୍ ଯଦି ବାଏ କରିକି କାହାକୁ ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଣ୍ଡ ଇଭିନ୍ ଏଇଠି ସ୍କ୍ରିନ୍ରେ ବି ମୋର କୁପନ୍ କୋଡ଼୍ ଦେଇଛି। ଯଦି ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରିକି ବାଏ କରୁଛନ୍ତି, ଏକ୍ସଟ୍ରା ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ ଆଉ ଆପଣ କିଣିକି ଆରାମସେ ଗିଫ୍ଟ କରିପାରିବେ।
ଖାଇବା ସରିଲା, ତଥାପି ବି ଆଜି ପୁଅ ଉଠିନଥିଲା। ତାକୁ ଆଜି ପ୍ରବଳ ନିଦ, ଆଉ ମୁଁ ମଝିରେ ଉଠେଇକି ଥରେ ଫିଡ଼୍ ବି ଦେଇ ଦେଇଥିଲି, ତ ତାକୁ ଭୋକ ଲାଗିଲେ ସେ ଉଠିଯାଏ। ତ ଆଜି ଉଠିନି, ତ ମୁଁ ଭାବିଲି ଯାଇକି ଫଟାଫଟ ବାଲକନିରେ ତାର ସବୁ କପଡ଼ା ଥିଲା ଶୁଖେଇବାକୁ, ବାକି କିଛିଟା ଶୁଖିଲା କପଡ଼ା ଫୋଲ୍ଡ କରିବାକୁ, ତ ବାଲକନିରେ ଠିଆ ଠିଆ କିଛିଟା କାମ କରିଦେଉଛି ତରତର ତରତର ହେଇକି। ଆପଣମାନେ ବହୁତ ଜଣ ମୋତେ କହିଲେଣି କି ଦିଦି, ଆପଣ କେମିତି ପୁରା ଡେକୁ ମ୍ୟାନେଜ୍ କରୁଛନ୍ତି, ଗୋଟେ ଭିଡ଼ିଓ ଆଣନ୍ତୁ। ମୋତେ ଟାଇମ୍ ହିଁ ହେଉନି, ବଟ୍ ଟ୍ରାଏ କରିବି ନିଶ୍ଚିତ ଦେବା ପାଇଁ କେମିତି କ'ଣ ମ୍ୟାନେଜ୍ କରୁଛି। ବହୁତ ଜଣ ମୋ ଭଳିଆ ବି ଥିବେ, ସେମାନଙ୍କୁ ଟିକେ ଏନକରେଜମେଣ୍ଟ ମିଳିବ, ଇନ୍ସପିରେସନ୍ ମିଳିବ। ତ ମୋତେ ଖରା ହେଉଥିଲା ବାଲକୋନିରେ ଟିକେ ଟିକେ, ଦେଖନ୍ତୁ। ତ ମୋତେ ଟିକେ ପଖାଳ ଖାଇକି ଯେଉଁ ଶୀତଟା ହୁଏ ଜାଣିଥିବେ, ଖରାରେ ନ ବସିଲେ ହେବନି। ହାତ ପୁରା ଥଣ୍ଡା ଥଣ୍ଡା ହେଇଯାଇଥିଲା। ମୁଁ କହିଲି ଟିକେ ଖରାରେ ବସିଯାଏ, ପୁଅ ତ ଉଠିନି, ତାପରେ ଯାଇକି ଅର୍ଗାନାଇଜ୍ କରିଦେବି। ତାର ଅର୍ଗାନାଇଜ୍ କରିବା ପାଇଁ କିଛି ବାସ୍କେଟ୍ ବି ମୁଁ କ୍ଲିନ୍ କରିଥିଲି। ତ ସେ ବାସ୍କେଟ୍ ଗୁଡ଼ାରେ ତାର ଜିନିଷ କେମିତି କ'ଣ ଅର୍ଗାନାଇଜ୍ କରୁଛି ଆପଣମାନଙ୍କୁ ଦେଖେଇଦେବି ଟିକେ ଟିକେ। ତ ପୁଅର ନା ଏତେ ଛୋଟ ଛୋଟ ଡ୍ରେସ୍ ଗୁଡ଼ାକ, ଡ୍ରେସ୍ ତାର ଆଉ କଟନ୍ ନ୍ୟାପି ଗୁଡ଼ାକ ସବୁ କେଉଁଠୁ କେଉଁଠି ରହିଯାଉଛି। ମାନେ ନର୍ମାଲି ମୁଁ ଗୋଟେ ବାସ୍କେଟ୍ରେ ଆଗରୁ ରଖୁଥିଲି, ବଡ଼ ଗୋଟେ ଯେଉଁ ଥାଏ ନା ଆମର କ୍ଲଥ୍ର ମେସ୍ ବ୍ୟାଗ୍, ସେ ଭିତରେ ରଖିଦେଉଥିଲି, କାହିଁକିନା ଚାରିଆଡ଼େ ଇଆଡ଼େ ସିଆଡ଼େ ହେଇକି ପଡ଼ିକି ଘର ଦ୍ୱାର ସବୁ ଅସନା ଦେଖାଯାଉଥିଲା। ତ ସେ ମେସ୍ ବ୍ୟାଗ୍ରୁ ନା ଯେତେବେଳେ ଦରକାର ପଡ଼ିବ, ପ୍ୟାଣ୍ଟ ଖୋଜିଲା ବେଳକୁ ସାର୍ଟ ମିଳିବ, ସାର୍ଟ ଖୋଜିଲା ବେଳକୁ ସକ୍ସ ମିଳିବ, ସକ୍ସ ଖୋଜିଲା ବେଳକୁ କ୍ୟାପ୍ ମିଳିବ, ଏମିତି ହେଉଥିଲା। ତ ଯେତେବେଳେ ତରତର ହେଇକି ତାର ନ୍ୟାପି ଚେଞ୍ଜ କରିବାର ଥାଏ କି କ'ଣ ଥାଏ, ହଜବେଣ୍ଡକୁ କହିବି ଯାଇକି ଆଣିବାକୁ, ସେ ପୁରା ଇରିଟେଟ୍ ହେଇଯିବେ। ପ୍ୟାଣ୍ଟ ଖୋଜିଲା ବେଳକୁ ସାର୍ଟ ମିଳିବ, ସାର୍ଟ ଖୋଜିଲା ବେଳକୁ ପ୍ୟାଣ୍ଟ ମିଳିବ। ମୁଁ ଭାବିଲି ଆଉ ଏଇ ମେସ୍ ବ୍ୟାଗ୍ ଉପରେ ଭରସା କରିହେବନି, ବାସ୍କେଟ୍ ଗୁଡ଼ାରେ କିଛିଟା ଅଲଗା ଅଲଗା କରିକି ଅର୍ଗାନାଇଜ୍ କରିଦେବି। ତ ତିନିଟା ବାସ୍କେଟ୍ ନେଇ ଆସିଛି ମୁଁ। ସେ ତିନିଟା ବାସ୍କେଟ୍ରେ ଗୋଟେରେ ତାର ମାନେ ଉପରେ ଯେଉଁ ପିନ୍ଧିବାକୁ ସାର୍ଟ ଗୁଡ଼ାକ ରଖିଦେବି ଫୋଲ୍ଡ କରିକି, ତଳ ଆଉ ଗୋଟେ ବାସ୍କେଟ୍ରେ ତାର ବଟମ୍ ପାର୍ଟ ଗୁଡ଼ାକ, ମାନେ କଟନ୍ ନ୍ୟାପି, ପ୍ୟାଣ୍ଟ ଏସବୁ, ଆଉ ଗୋଟେରେ ସବୁ ଛୋଟ ଛୋଟ ସକ୍ସ, ତାର ହ୍ୟାଣ୍ଡର ଗ୍ଲୋଭ୍ସ ଆଉ ସ୍ୱାଡଲ୍ ଏସବୁ ରଖିଦେଲେ ନା ସେଗ୍ରିଗେଟ୍ ହେଇକି ରହିଗଲେ ଆଉ ଖୋଜିବାକୁ ପଡ଼ିବନି। ଯେଉଁଟା ଯେତେବେଳେ ଦରକାର ସେଇ ବାସ୍କେଟ୍ଟାରେ ଲେବଲିଂ କରିଦେଲେ ହଜବେଣ୍ଡକୁ ବି ମିଳିଯିବ, ମୋତେ ବି ମିଳିଯିବ, ସେ ବି ଇରିଟେଟ୍ ହେବେନି, ମୋ ପାଇଁ ବି ଇଜି ହେଇଯିବ। ଆଉ ଆଜି ଯେହେତୁ ପୁଅ ଟିକେ ଶୋଇପଡ଼ିଛି, ତ ମୁଁ ଭାବିଲି ଏ କାମଟାକୁ ଜଲ୍ଦି ଜଲ୍ଦି ସାରିଦିଏ। ଆଉ ଏ ଯାକ ଅର୍ଗାନାଇଜ୍ କରିଦେଲା ପରେ ମୁଁ ଗୋଟେ ଦିନ ତାର ୱାର୍ଡ଼ରୋବ୍ ବି ସେଟଅପ୍ କରିବି। ତ ସେଦିନ ମୁଁ ସେ ବ୍ଲଗ୍ରେ ଦେଖେଇବି କେମିତି କ'ଣ ୱାର୍ଡ଼ରୋବ୍ ସେଟଅପ୍ କରୁଛି ବାସ୍କେଟ୍ ୟୁଜ୍ କରିକି।
ତ ଏଇଟାରେ ଦେଖନ୍ତୁ, ଗୋଟେରେ ପୁରା ସବୁ ତାର ଡ୍ରେସ୍ ଗୁଡ଼ାକ ରଖିଦେଇଛି ଫୋଲ୍ଡ କରିକି। ଆଉ ଗୋଟେ ତାପରେ ସାଇଡ଼୍ରେ ଦେଖିପାରୁଥିବେ ତାର ଯାହା ସବୁ କଟନ୍ର ଫେସ୍ର ଟାୱେଲ୍ ବା କ୍ଲଥ୍ ଅଛି ଯେଉଁଗୁଡ଼ାକ, ଆଉ ଗ୍ଲୋଭ୍ସ, ସକ୍ସ, କ୍ୟାପ୍, ସ୍ୱାଡେଲ୍ ଏସବୁ ଗୋଟେ ବାସ୍କେଟ୍ରେ, ଆଉ ଗୋଟେରେ ସବୁ ତାର କଟନ୍ ନ୍ୟାପି, ପ୍ୟାଣ୍ଟ ଏସବୁ ଜିନିଷ ତାକୁ କରିଛି। ଆଉ ଗୋଟେ ବାସ୍କେଟ୍ରେ ତାର ଟଏଜ୍ ଗୁଡ଼ାକ ମୁଁ ଅର୍ଗାନାଇଜ୍ କରିବି। ଏମିତି ଅର୍ଗାନାଇଜ୍ କରିକି ଗୋଟେ ଗୋଟେ ଟିକେ ଟିକେ ଟାଇମ୍ ମିଳିଲେ ରଖିଦେଲେ ୱାର୍ଡ଼ରୋବ୍ଟା ଅର୍ଗାନାଇଜ୍ କରିବାକୁ ମୋତେ ଇଜି ହେଇଯିବ, ନହେଲେ ଗୋଟେ ଦିନ ସବୁ କରିବାକୁ ତ ଟାଇମ୍ ମିଳିବନି। ଆଉ ୟା ଉପରେ ମୋର ଲିଡ଼୍ ବି ଅଛି, ତ ଲିଡ଼୍ କ୍ଲୋଜ୍ କରିଦେଲେ ଆଉ ଡଷ୍ଟ ବି ତା ଭିତରକୁ ଯିବନି। ଲେବଲିଂ କରିଦେଲେ କାହାକୁ ବି ମାଗିଦେଲେ ତରତର ହେଇକି ସେ ଦେଇଦେବ। ତ ଏମିତି କିଛି ଲିଡ଼୍ ବନ୍ଦ କରିକି ରଖିଦେବି। ଆ ଭିତରେ ପୁଅ ବି ମୋର ଉଠିଗଲାଣି, କେଁ କେଁ ହେଲାଣି। ତ ତାକୁ ଏବେ ଉଠେଇକି ଟିକେ ଫିଡ଼୍ କରେଇବି। ତାପରେ ସେ ଏବେ ଟିକେ, ଏବେ ସେ ପ୍ରାୟ 3-4 ଘଣ୍ଟା ଭଳିଆ ଜମା ବି ଶୁଏନି। ଯେତେ ଶୁଏଇଲେ ଫିଡ଼୍ ନେଇକି ଟିକେ ଆକ୍ଟିଭ୍ ରହେ, ଖେଳେ ଟିକେ, ଇଆଡ଼େ ସିଆଡ଼େ ଦେଖେ ଟିକେ। ଆଉ ସବୁବେଳେ ବି ପିଲା ଶୋଇକି ରହିବାଟା ଠିକ୍ ନୁହଁ। ଟିକେ ସମୟ ଆକ୍ଟିଭ୍ ରହିଲେ, ତା ସହିତ ଟିକେ କଥା ହେଲେ ସେ ଟିକେ ଜାଣିବ, ଇଆଡ଼େ ସିଆଡ଼େ ଟିକେ ଅନେଇବ, ଆକ୍ଟିଭିଟିଜ୍ ତା'ର ହେବ। ମାନେ ଦେଢ଼ ମାସ ହେଇଗଲା ପରେ ନା ଧୀରେ ଧୀରେ ସେମାନେ ଇଆଡ଼େ ସିଆଡ଼େ ଦେଖିବା, ତାଙ୍କର ନୂଆ ନୂଆ ମାଇଲ୍ ଷ୍ଟୋନ୍ ସବୁ ସେମାନେ କମ୍ପ୍ଲିଟ୍ କରନ୍ତି। ତ ଖାଲି ଶୋଇକି ରହିଲେ ତ ସେସବୁ ହେବନି ନା, ଧୀରେ ଧୀରେ ତାଙ୍କ ସହିତ କଥା ହେବାକୁ ପଡ଼ିବ, ତାଙ୍କୁ ଇଆଡ଼େ ସିଆଡ଼େ ଦେଖେଇବାକୁ ପଡ଼ିବ। ବିଭିନ୍ନ କଲର୍ର ଟଏଜ୍ ଆସୁଛି, ସେଇ ଏବାଉଟ୍ରେ ମୁଁ ଟ୍ରାଏ କରିବି ଗୋଟେ ଭିଡ଼ିଓ ବନେଇବାକୁ। ବିଭିନ୍ନ କଲର୍ ସହିତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ତ ଧୀରେ ଧୀରେ ଏସବୁ କାମ ହେବ। ତ ଆଜିର ବ୍ଲଗ୍ଟା କିଛି ଏମିତି ଥିଲା ମୋ ପାଇଁ, ଆଜିର ଦିନଟା କିଛି ଏମିତି ଥିଲା ମୋ ପାଇଁ, ଆଜିର ବ୍ଲଗ୍ଟା କିଛି ଏମିତି ଥିଲା ଆପଣମାନଙ୍କ ପାଇଁ। କେମିତି ଲାଗିଲା ବ୍ଲଗ୍ ଆଉ ଚଟନି ଆଉ ଶିଳର ଯଦି ଲିଙ୍କ୍ ଦରକାର, ଡେସ୍କ୍ରିପସନ୍ ବକ୍ସରେ ଅଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ଦେଉନାହାନ୍ତି ଆପଣମାନେ, ପ୍ଲିଜ୍ କମେଣ୍ଟ ଦେବେ। ମୁଁ ଏବେ ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି, କାହିଁକିନା ପୁଅ ଯେତେବେଳେ ଶୋଇପଡ଼ୁଛି ନା, ମୁଁ ତା ପାଖରେ ବସୁଛି, ସେତେବେଳେ ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିବି ଆଉ ରିପ୍ଲାଏ ଦେବି। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।